ପ୍ରବଳ ତୁଷାରପାତ ଏବଂ ବର୍ଷା ମଧ୍ୟରେ ଭୂକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ଶୁକ୍ରବାର ରାତି ସମୟରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 4.1 ରେକର୍ଡ କରାଯାଇଛି। ରାତି ପ୍ରାୟ 9ଟା 6 ମିନିଟ୍ରେ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ କେନ୍ଦ୍ର ମଧ୍ୟ ଏହାର ବିବରଣୀ ପ୍ରକାଶ କରିଛି। ଏକ ମାସ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଏଭଳି ଏକ ଭୂକମ୍ପ ଘଟିଥିଲେ ମଧ୍ୟ ଲୋକମାନେ ସାମାନ୍ୟ କମ୍ପନ ଅନୁଭବ କରିଥିଲେ। ଶୁକ୍ରବାର ଘଟିଥିବା ଏ ଭୂକମ୍ପ ଯେଉଁଥିରେ ଥରିଛି ଜମ୍ମୁ କାଶ୍ମୀର। ଶୁକ୍ରବାର ରାତି ସମୟରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଛି ଆଉ ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 4.1 ରେକର୍ଡ କରାଯାଇଛି। ପ୍ରବଳ ତୁଷାରପାତ ଏବଂ ବର୍ଷା ମଧ୍ୟରେ ଭୂକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ଶୁକ୍ରବାର ରାତି ସମୟରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 4.1 ରେକର୍ଡ କରାଯାଇଛି। ରାତି ପ୍ରାୟ 9ଟା 6 ମିନିଟ୍ରେ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ କେନ୍ଦ୍ର ମଧ୍ୟ ଏହାର ବିବରଣୀ ପ୍ରକାଶ କରିଛି। ଏକ ମାସ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଏଭଳି ଏକ ଭୂକମ୍ପ ଘଟିଥିଲେ ମଧ୍ୟ ଲୋକମାନେ ସାମାନ୍ୟ କମ୍ପନ ଅନୁଭବ କରିଥିଲେ। ଶୁକ୍ରବାର ଘଟିଥିବା ଏ ଭୂକମ୍ପ ଯେଉଁଥିରେ ଥରିଛି ଜମ୍ମୁ କାଶ୍ମୀର। ଶୁକ୍ରବାର ରାତି ସମୟରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଛି ଆଉ ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 4.1 ରେକର୍ଡ କରାଯାଇଛି।